ଉପଲକ୍ଷେ ମୋ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତତ୍ସହିତ ଆଗାମୀ ଇଂରେଜୀ ନୂଆ ନବବର୍ଷ 2023 ନିମନ୍ତେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଆଉ ସରକାରଙ୍କର ଯେଉଁ କୋଭିଡ଼ କଟକଣା ମଧ୍ୟରେ 2 ବର୍ଷ ବନ୍ଦ ହେଇଯାଇଥିଲା, ଏ ବର୍ଷ ଧୁମଧାମରେ ସବୁ ଜାଗାରେ ଖ୍ରୀଷ୍ଟ ଭାଇ ଭଉଣୀ ମାନେ ପାଳୁଛନ୍ତି। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ମଧ୍ୟ ମାନିବାକୁ ପଡ଼ିବ, ନଚେତ ଆମେ ତା'ର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିଲାଗି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଦୂରତା ବଜାୟ ରଖିବା ଏବଂ ଗଳି ଜାଗାକୁ ଗଲେ ମାସ୍କ ପିନ୍ଧିବା, ଏଇସବୁ ଆମେ ଦୂରେଇଲେ ନିଶ୍ଚିତ ଆମେ ଭଲ ରହିବ। ନଚେତ୍ କୋଭିଡ଼ କଟକଣା ମଧ୍ୟରେ ଆମେ ପଶିବା ଆଉ କୋଭିଡ଼ ହେବାର ବହୁତ ପସିବିଲିଟି ଅଛି। ବର୍ତ୍ତମାନ ତ ଚାଇନା, ଜାପାନ, ଥାଇଲାଣ୍ଡ ଏମିତି କଣ୍ଟ୍ରି ଜାଗାରେ ବର୍ତ୍ତମାନ ତ କୋଭିଡ଼ ଆରମ୍ଭ ହେଇସାରିଲାଣି। ଆମର ଭାରତକୁ ଆସିବା ପାଇଁ କିଛି ଅଧିକା ସମୟ କିଛି ଲାଗିବନି। ତା ପୂର୍ବରୁ ଆମେ ଏ କଟକଣାକୁ ମାନିକି ଚଳିଲେ ଆଗାମୀ ଦିନରେ ଭଲରେ ଚଳିବ।